ମାଲ କଥାଟା ଥିଲା କୋଉଠି?
କୋଉଠି?
ଯେତେବେଳେ ଆଜି କୀଚକଙ୍କ ଠାରୁ ସମସ୍ତ କଥା ଶୁଣି ଦାସୀ ଚପଳା ଯାଉଛନ୍ତି କୋଉଠି ନା ରାଣୀ ସୁଦେଷ୍ଣାଙ୍କ ନିକଟକୁ।
ହେଲା, ହଁ,
ପହଞ୍ଚି ଗଲେ ରାଣୀ ସୁଦେଷ୍ଣାଙ୍କ ନିକଟରେ, ଡାକିଲେ, ରାଣୀମା, ରାଣୀମା।
କଣ କହୁଛୁ?
ରାଣୀମା, ଆପଣଙ୍କ ଭାଇ।
ହଁ।
ଗଲି ରାତିରେ ଗୋଟେ ବିରାଟ ସପନ ଦେଖିଛନ୍ତି ରାଣୀମା।
ଆଚ୍ଛା।
ଆଲୋ, ମୋ ଭାଇ କାହାକୁ ସ୍ୱପ୍ନ ଦେଖିଛି?
ତମ ଭାଇ ଆଉ କାହାକୁ ଦେଖିବେ? ଆପଣଙ୍କ ପାଖରେ ଯୋଉ ଦାସୀ ହେଇକି ଅଛି ସୁଦେଷ୍ଣା, ସେଇଆକୁ ସ୍ୱପ୍ନ ଦେଖେଇନ୍ତି ଯେ ରାତି ସାରା ଖାଉନାହାନ୍ତି କି ତାଙ୍କ ପାଟିକି ଭାତ ଯାଉନି।
କଣ କହୁଛୁ?
ରାଣୀ ସୁଦେଷ୍ଣା କହିଲେ, ଆଲୋ, ମୋ ଭାଇ ଶୈଳେନ୍ଦ୍ରୀ କି ସ୍ୱପ୍ନ ଦେଖିଛି?
ହଁ।
କହିଲା, ଗତ ରାତିରେ ସ୍ୱପ୍ନ ଦେଖିଲେ ଭାଇ,
ଆଉ ଦେଖିଲେ
ନାରୀ ଏ ଦେଖା ଦେଇ ଗଲା ପଳାଇ, ଆଉ ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ ନିରତେ ଭାବୁଛନ୍ତି ତାରୁ ଧ୍ୟାନେ। ଚପଳା କହିଲା, ରାଣୀମା, ଗତ ରାତ୍ରିରେ ଆପଣଙ୍କ ଭାଇ ଜଣିଏ ନାରୀ କି ସ୍ୱପ୍ନ ଦେଖିଲେ।
ଦେଖିଛନ୍ତି।
ସେତିକି ବେଳୁ ତ ଖାଲି ବାଉଳୁ ଚାଉଳି ହଉଛନ୍ତି, ଜମାରୁ ଅନ୍ନ ଜଳ କିଛି ଗ୍ରହଣ କରୁନାହାନ୍ତି।
କହୁଛୁ?
ଆଲୋ, ମୋ ଭାଇ ତାହେଲେ କାହାକୁ ସ୍ୱପ୍ନରେ ଦେଖିଛି?
କାହାକୁ?
ସେ ନାରୀ ଜଣକ କିଏ?
ସେ କିଏ ସେ ତମେ ଜାଣିପାରୁନ? ତମ ପାଖରେ ଯିଏ ଦାସୀ ହେଇକି ଅଛି ରାଣୀମା।
ଆଲୋ, ମୋ ଭାଇ ଶୈଳେନ୍ଦ୍ରୀ କି ସ୍ୱପ୍ନରେ ଦେଖିଛି।
ସେଇ ଶୈଳେନ୍ଦ୍ରୀ କି ସ୍ୱପ୍ନରେ ଦେଖିଛନ୍ତି।
ଚପଳା ଲୋ, ହେ ଯା କହିବୁ ମୋ ଭାଇ କୀଚକ କୋ ବେଶୀ ଦିନ ନାହିଁ ପ୍ରାଣ ଭଲାରେ।
ବେଶୀ ଦିନ ନାହିଁ ପ୍ରାଣ।
ଆଉ ଶୈଳେନ୍ଦ୍ରୀ କଥାକୁ ମନରୁ ଭୁଲିଲେ ବଞ୍ଚିବଟି ବେଶୀ ଦିନ। ଏ ଚପଳା, ଯା ମୋ ଭାଇ କୀଚକକୁ କହିବୁ, ଯଦି କିଛି ଦିନ ବଞ୍ଚିବାର ଇଚ୍ଛା ଅଛି ତାହେଲେ ସେ ଶୈଳେନ୍ଦ୍ରୀ କି ଭୁଲି ଯାଉ।
ଭୁଲି ଯାଉ।
ଚପଳା କହିଲା, ରାଣୀମା, ଆପଣଙ୍କ ଭାଇ କଣ ମୋ କଥା କେବେ ଶୁଣୁଛନ୍ତି?
ନା।
ସେଇ ଶୈଳେନ୍ଦ୍ରୀ ହିଁ ତାଙ୍କର ଦରକାର।
ନହେଲେ ନାହିଁ ସେ ଆଉ ବଞ୍ଚିବେନି କହୁଛନ୍ତି।
ରାଣୀମା ଆଉ ଭାଇ କଥା କଣ ଆଉ ଭଉଣୀ ରଖିବନି କି? କହିଲେ, ହଉଲୋ ଚପଳା, ମୋ ଭାଇ କି କହିବୁ। କଣ କହିବୁ?
କଣ ତାହେଲେ ତୁମ ଭାଇ କି ମୁଁ କହିବି, ମତେ ଟିକେ କହିଦିଅ ରାଣୀମା।
ଶୈଳେନ୍ଦ୍ର ଯେମିତି କୌଣସି ସେ କ୍ଷତି ନ କରେ।
ଆଚ୍ଛା, ଠିକ ଅଛି ରାଣୀମା, ମୁଁ ଏଠୁ ବିଦାୟ ନଉଛି, ଆପଣଙ୍କ ଭାଇ କି ସେଇଆ କହିଦେବି ରାଣୀମା।
ରାଣୀମା ଯାଇ ପହଞ୍ଚି ଗଲେ ଶୈଳେନ୍ଦ୍ରୀ ନିକଟରେ। ଡାକିଲେ, ଶୈଳେନ୍ଦ୍ରୀ, ତୁମେ ଅନେକ ଦିନ ହେଲା ଆସି ରହିଲଣି।
ଆଚ୍ଛା।
ଏ ପର୍ଯ୍ୟନ୍ତ ମୁଁ ତୁମକୁ କୌଣସି କଥା କେବେ କହି ନାହିଁ।
ନା ରାଣୀମା।
ଆଜି ଗୋଟିଏ କଥା କହି ମୋ କଥା ରଖିବ।
ଆପଣ କଣ କହିବେ ରାଣୀମା?
ଏଇ ଜଳପାତ୍ରଟିକୁ ନେଇ ମୋ ଭାଇ କୀଚକ ନିକଟରେ ରଖି ତମେ ଚାଲି ଆସିବ।
ସତ କହୁଛ?
ରାଣୀମା, ଏଇ ସାମାନ୍ୟ କଥା ଆପଣ ମତେ କହୁଛନ୍ତି, ଏଇ କଥାଟା ରଖିବ ନା ନାହିଁ?
କରିବି।
ଭାଙ୍ଗି ପାରିଲା ନାହିଁ ଆଜି ରାଣୀଙ୍କର ଅନୁରୋଧକୁ। ଶୈଳେନ୍ଦ୍ରୀ ଆଜି ଯାଉଛନ୍ତି କୀଚକ ନିକଟକୁ।
ଆଚ୍ଛା।
କେମିତି?
କେମିତି ଗଲେ?
ପୁରା ଚାଲନ୍ତି ଧୀରେ ଧୀରେ ସୌଧ ତଳେ, ପର୍ବତ ପଥେ ଯଥା ପାର୍ବତୀ ଚଳେ। ମାଲ ଆଜି ଜଳ ପାତ୍ରଟିକୁ ନେଇ ଗୋଟିଏ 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 ଆଗକୁ ଆଗକୁ ପାଦ ବଢେଇଲେ କିଏ ନା ଶୈଳେନ୍ଦ୍ରୀ।
ଶୈଳେନ୍ଦ୍ରୀ।
ଯାଇ ପହଞ୍ଚିଗଲେ କୀଚକଙ୍କ ନିକଟରେ।
ଆଚ୍ଛା।
ଜଳପାତ୍ରଟିକୁ ରଖି ପଛୁଆ ପଛୁଆ ଗୋଟିଏ ଗୋଟିଏ ଆଜି ପାଦ ବଢଉଛନ୍ତି।
ତାପରେ ଘଟଣା କଣ ଘଟିଛି?
କୀଚକ ଆଜି ବିଚାର କଲା, ଯାହା ପାଇଁ ଆଜି ଏତେ ପ୍ରକାର କଥା,
ଯାହା ପାଇଁ ଆଜି ଏତେ ନାଟ କରିଛି,
ଦିନ ଯାକ ଆଜି ମୁଁ ଉପବାସରେ ଅଛି, ମତେ ପଦୁଟିଏ କଥା ନ କହି ତମେ ଚାଲି ଯାଉଛ। କହିଲା, କୀଚକ ବୋଲେ ରହ ରହ ସଙ୍ଗିନୀ, କୃପାରେ ନେଉ ଅବା ସଙ୍ଗିନୀ ଶୈଳେନ୍ଦ୍ରୀ, ତମେ ମତେ ପଦୁଟିଏ କଥା ନ କହି କେଉଁଆଡେ ଚାଲି ଯାଉଛ?
ହଁ ହଁ
ଯେତେବେଳେ ମାଲ ଆଜି କୀଚକ ଡାକିଦେଲା ପ୍ରାଣ ସଙ୍ଗିନୀ ଶୈଳେନ୍ଦ୍ରୀ କି, ଶୈଳେନ୍ଦ୍ରୀ ବିଚାର କଲା, ଆଉ ମତେ କୀଚକ ହାତରୁ କେହି ରକ୍ଷା କରିପାରିବେ ନାହିଁ।
ହଁ। ନା ନା ନା,
କରିପାରିବେ ନାହିଁ।
ଯାହା ପଛୁଆ ପଛୁଆ ଯାଉଥିଲା,
ଆଜି ମୋର ରକ୍ଷା ନାହିଁ।
ହେଲା।
ଆଜି ଆଗ ମୁହାଁ ହୋଇ ଦୌଡ଼ିବାକୁ ଲାଗିଲା।
ହଁ।
ଆଗେ ଆଗେ ଦୌଡ଼ିଛି କିଏ ନା ଶୈଳେନ୍ଦ୍ରୀ, ପଛେ ପଛେ ଗୋଡ଼ାଇଛନ୍ତି କୀଚକ।
ହେଲା। ହଁ।
ପ୍ରଚଣ୍ଡ ତରୁ ଏକ ଶାଖା ତା ଡାଳେ ବାଜନ୍ତେ ଘୁଞ୍ଚି ପଡ଼ିଗଲା ମହିରେ। ବିରାଟ ବରଗଛର ଡାଳଟି ଆଜି ମାଲ ତଳକୁ ସମ୍ପ୍ରସାରିତ ହୋଇଥିଲା।
ହୋଇଥିଲା।
ଯେହେତୁ ଆଗ ମୁହାଁଇ ଦୌଡୁଛି କିଏ ନା ଶୈଳେନ୍ଦ୍ରୀ, ପଛେ ପଛେ ଗୋଡ଼ାଇଛି କୀଚକ, ପିଟି ହୋଇ ପଡ଼ିଗଲା ଆଜି କିଏ ନା କୀଚକ।
ହଁ। କୀଚକ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ
ଯେତେବେଳେ ପିଟି ହୋଇ ପଡ଼ିଗଲା, ଉଠିକିରି ଗର୍ଜନ କରି ଡାକିଲା, ଶୈଳେନ୍ଦ୍ରୀ, ତୁ ଯାଇ ଯାଇ କେତେ ବାଟ ଯିବୁ?
ହଁ।
ହଁ।
ତୁ ଯାଇ ଯାଇ ମୋ ଭଉଣୀ ପାଖକୁ ଯିବୁ,
ମୋ ଭଉଣୀ ସୁଦେଷ୍ଣା ନିକଟକୁ ଯିବୁ, ନହେଲେ ବିରାଟ ରାଜାଙ୍କ ନିକଟକୁ ଯିବୁ?
ହଁ। ହେଲା।
ଶୈଳେନ୍ଦ୍ରୀ ଆଜି ଚିନ୍ତା କରୁଛି ମନ ମଧ୍ୟରେ, କାହାକୁ ଯାଇ ମୁଁ ଏକଥା କହିବି?
ହଁ।
ଆଚ୍ଛା।
କାହାକୁ କହିଲେ ମୁଁ କାହାଠୁ ରକ୍ଷା ପାଇବି?
ହଁ।
ରାଗ ଯାଇ ଜଣାଏବେ ଧର୍ମଙ୍କ ଛାମରେ, ଆଦେଶ ଘେନି ଚଳିବି ନିଜ ବାସ ପରେ। ଶୈଳେନ୍ଦ୍ରୀ ବିଚାର କଲା, ଯାଉଛି ଧର୍ମରାଜ ଯୁଧିଷ୍ଠିର ଅଛନ୍ତି କୋଉଠି ନା ବିରାଟ ରାଜାଙ୍କ ରାଜସଭାରେ, ଯାଉଛି ଆଗ ତାଙ୍କୁ ଏକଥା କହିବି,
ହଁ।
ଆଚ୍ଛା।
କହିବି।
ତାଙ୍କ ଠାରୁ ଆଦେଶ ନେଇ ତାପରେ ମୁଁ ଯାଇ ଯୁଆଡେ ଯିବି।
ହେଲା। ହଉ, ଯୁଆଡେ ଯିବି।
ଚାଲିଲା ଆଜି ବାଲ ଶୈଳେନ୍ଦ୍ରୀ।
କେମିତି ଚାଲିଛି?
ଯେତେବେଳେ ଧଇଁସ ହେଇଯାଇ ବିରାଟ ରାଜାଙ୍କ ସମ୍ମୁଖରେ ପହଞ୍ଚିଗଲା, ଚାଲିଛି ରାଜସଭା, ପହଞ୍ଚିଗଲା କିଏ ନା ଶୈଳେନ୍ଦ୍ରୀ।
ଆଚ୍ଛା।
ହଁ।
ବିରାଟ ରାଜା ଡାକିଲେ, ମା ଶୈଳେନ୍ଦ୍ରୀ, ମା କଣ ହେଇଛି, କାହିଁ ଧଇଁସ ହେଇ ଦୌଡ଼ି ଆସୁଛ?
ରାଜା, ମତେ ରକ୍ଷା କରନ୍ତୁ ରାଜନ।
ଶୈଳେନ୍ଦ୍ରୀ କହିଲା, ମଣିମା,
ହଁ ମଣିମା।
ହଁ।
କୀଚକ ମୋ ସହିତ ଯୋଉ ଦୁର୍ବ୍ୟବହାର ଦେଖେଇଛନ୍ତି, ମୁଁ ଏତେ ବଡ଼ ସଭାରେ ଆଜି କହିପାରୁନାହିଁ ମଣିମା।
ହଁ।
ସେ କଥା ମୁଁ ଲଜ୍ଜାର କଥା ଆପଣଙ୍କୁ କହିପାରିବିନି।
ନାଇଁ ରାଜା, ନାଇଁ ମଣିମା, ମୁଁ କହିପାରିବିନି।
ବିରାଟ ରାଜା ବିଚାର କଲେ, ଯଦି କୀଚକର ତୁମ ଉପରେ ଲକ୍ଷ୍ୟ ପଡ଼ିଛି, ତାହେଲେ ତୁମକୁ ଆଉ କେହି ତା ହାତରୁ ରକ୍ଷା କରିପାରିବେ ନାହିଁ।
ହଁ। ତାହେଲେ ମୁଁ କଣ?
ଆପଣ ସେମିତି କୁହନ୍ତୁନି ମଣିମା।
ମାଲୋ, ତୁ ଏବେ ପ୍ରଥମ ସ୍ୱାମୀକୁ ମନ ମଧ୍ୟରୁ ହଜି ଏବେ ଦ୍ୱିତୀୟ ସ୍ୱାମୀକୁ ମନ ମଧ୍ୟରେ ବରଣ କର।
ହଁ ମଣିମା।
ଧର୍ମରାଜ ଯୁଧିଷ୍ଠିର ଥିଲେ, ବିଚାର କଲେ ଆଉ କୀଚକ ହାତରୁ କେହି ରକ୍ଷା କରିପାରିବେ ନାହିଁ।
ହଁ, ପାରିବେ ନାହିଁ।
ଡାକିଲେ, ମଣିମା,
ହଁ।
ମଣିମା।
ଆପଣ ଯାହା କହିଲେ ଶୈଳେନ୍ଦ୍ରୀ କିଛି ବୁଝିପାରିଲାନି, ମୁଁ ତାକୁ ବୁଝେଇ ଦଉଛି।
ନା।
ଆଚ୍ଛା, ଠିକ ଅଛି, ତୁମେ ଯାଇ ବୁଝେଇ ଦିଅ।
କହିଲା, ଧର୍ମ ରଙ୍କ କଙ୍କ ତହିଁ ନିଶଙ୍କ ବଚନେ, ଆରେ ଭଲା
ନିଶଙ୍କ ବଚନେ।
ଆଉ ବୋଇଲେ ରେ ବିକଶିତ ପଙ୍କଜ ଲୋଚନେ, ଆଉ ଏ ରାଜ୍ୟରେ ନାହିଁ ପରା ତୋର ପ୍ରତିକାର, ଆରେ ଭଲା ତୋର
ପ୍ରତିକାର।
ଏ ଦ୍ୱିତୀୟ ସ୍ୱାମୀକୁ ଭଜ